ଆୟୁଷ କୁମାର ପ୍ରଧାନ।
କାହିଁ ସ୍କୁଲ ଗେଟ୍ ଆଗରେ ଛିଡ଼ା ହେଇଛ? କ'ଣ ହେଇଛି? କେଉଁ ସ୍କୁଲ ଏଟା?
ଆମ ସ୍କୁଲ ନାଁ ହେଲା ସୁନାଡ଼ିଆ ପ୍ରାଥମିକ ବିଦ୍ୟାଳୟ। ମୁଁ ଚତୁର୍ଥ ଶ୍ରେଣୀର ପଢ଼େ। ଆମ ଦିଦି ବଦଳି ହେଇଯିବେ ବୋଲି ଆମେ ଏଇଠି ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ଦିଦିକୁ ଛାଡ଼ିବୁନି। ଦିଦି ଆମର ଆମକୁ ସ୍ନେହ ଶ୍ରଦ୍ଧା ଦେଉଥିଲେ, ଭଲ ପାଠ ପଢ଼ଉଥିଲେ।
ମୋ ନାଁ ହେଉଛି ପ୍ରୀତି ପ୍ରିୟଙ୍କା ବାରିକ। ମୁଁ ସୁନାଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ମୁଁ ପଢ଼େ। ଆଉ ଆଜି ଆମେ ଏଠି ଠିଆ ହେଇଛୁ କେଉଁଥିପାଇଁ ଯେ ଆଜି ଆମ ଦିଦି ଟ୍ରାନ୍ସଫର୍ ହେଇଯିବା ଅନ୍ୟ ସ୍କୁଲକୁ। ଆମ
ଦିଦି ଟ୍ରାନ୍ସଫର୍ ହେଲେ ତୁମର ଅସୁବିଧା କ'ଣ ହେବ?
ଆଉ ଆମକୁ ଡ୍ରେସ୍ ପତ୍ର କି ଭଲ କଥା କେହି ଶିଖେଇ ପାରିବେନି।
ଦିଦି କ'ଣ ପଢ଼ାନ୍ତି?
ସାହିତ୍ୟ ଭଲ ସ୍ନେହ ମମତା ବି ଦିଅନ୍ତି, ଭଲ ପାଠ ବି ପଢ଼ାନ୍ତି। ଆଉ ହେଉଛି ଆଉ ଆମ ଦିଦି ଆମକୁ ବହୁତ ଭଲ ପାଠ ପଢ଼ାନ୍ତି। ଆମକୁ ସ୍ନେହ ଶ୍ରଦ୍ଧା ମା ବାଗିଆ ଆମକୁ ସ୍ନେହ ଶ୍ରଦ୍ଧା ସବୁ ଦିଅନ୍ତି।
ହେଉଛି ତନ୍ମୟ କୁମାର ବାରିକ। ଆଗଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଆମେ ପଞ୍ଚମ ଶ୍ରେଣୀରେ ପଢ଼ୁ। ଆମେ ଆମ ଦିଦି ଟ୍ରାନ୍ସଫର୍ ହେଇଯିବେ ବୋଲି ଆମେ ଏଇଠି ଛିଡ଼ା ହେଇଛୁ। ଆମର ମାନସ ଦିଦି ଆମକୁ ସାହିତ୍ୟ ପଢ଼ୁ। ସ୍କୁଲରୁ ପଳାଇଲେ ଆମର ବହୁତ ଅସୁବିଧା ହେବ। ଆଗାମୀ ଦିନର ପରୀକ୍ଷା ସବୁ ଅଛି, ବହି ଆମର ସବୁ ଶେଷ ହେଇପାରିବ ନାହିଁ। ଆମେ ମାନସ ଦିଦିଙ୍କୁ ଛାଡ଼ିବୁ ନାହିଁ। ଆମକୁ ସେ ଏଇଠି ପାଠ ପଢ଼ାଇବେ।
ନମସ୍କାର, ମୁଁ ସସ୍ମିତା ପ୍ରଧାନ, ଚାରିହରିଆ ଗ୍ରାମର। ମୁଁ ଏଠିକି ଆସିଛି ସରକାରୀ ସ୍କୁଲକୁ। ଏଠି ଆମ ସ୍କୁଲ ମାଷ୍ଟର ଦିଦି ଅଛନ୍ତି, ମାନସ ଦିଦି, ତାଙ୍କୁ ଟ୍ରାନ୍ସଫର୍ କରାହେଉଛି ଆମେ ଶୁଣିବାକୁ ପାଇଲୁ। ଆମେ ଚାହୁଁଛୁ ଯେ ତାଙ୍କୁ ଟ୍ରାନ୍ସଫର୍ ନ ହେଉ ସିଏ ଏଇଠିରୁ, କାହିଁକିନା ଆମ ପିଲାଙ୍କୁ ସେ ସବୁ ବହୁତ ଭଲ ପାଆନ୍ତି, ଭଲ ପାଠ ପଢ଼ାନ୍ତି, ସବୁ କଥା ବୁଝନ୍ତି। ମା ବଦଳରେ ମା। ଗାର୍ଡ଼ିଆନକୁ ଆମେ ନିଶ୍ଚିନ୍ତରେ ରହୁ ଆମ ପିଲାଙ୍କୁ ଆଣି ଛାଡ଼ି ଦେଇକି। ମୁଁ ସବୁଦିନ ସ୍କୁଲକୁ ଆସେ ମୋ ପିଲାଙ୍କୁ ନେବା ପାଇଁ। ଟୋଟାଲ୍ ସବୁ କଥା ବୁଝେ, ସବୁ ପାଠପଢ଼ା ବୁଝେ ଆଉ ବହୁତ ଭଲ ବି ପାଠ ପଢ଼ାନ୍ତି। ଆମେ ଚାହୁଁଛୁ ଟୋଟାଲ୍ ତାଙ୍କୁ ନ ଛାଡ଼ିବା ପାଇଁ। ଆମେ ପିଲାଙ୍କୁ ଆମେ ଏଠି ନେଇଯିବୁ, ସ୍କୁଲ ବନ୍ଦ ହେବ, ଆଉ କିଛି ନାହିଁ। ମୁଁ ଅନୁରୋଧ କରୁଛି ପିଓ ସାର୍ଙ୍କୁ, ଏସ୍ I ସାର୍ଙ୍କୁ, ସରକାରଙ୍କୁ, ଆମ ଦିଦିଙ୍କୁ ଟ୍ରାନ୍ସଫର୍ କରନ୍ତୁ ନାହିଁ। ଯଦି କି ଆଗାମୀ ଦିନରେ ଟ୍ରାନ୍ସଫର୍ କରନ୍ତୁ, ତାହେଲେ ଆମେ ସବୁ ପିଲା ଗାର୍ଡ଼ିଆନ୍ ଯାଇକି ରାଜରାସ୍ତାରେ ବସିବୁ।
ଜିତେନ୍ଦ୍ର କୁମାର ବାରିକ, ସୁନାଡ଼ିଆ ଗ୍ରାମର ଜଣେ ଗ୍ରାମବାସୀ। ଏଇ ଯେଉଁ ସୁନାଡ଼ିଆ ପ୍ରାଥମିକ ବିଦ୍ୟାଳୟ ଏଠି ଅଛି, ଏ ସ୍କୁଲରେ ଯେଉଁ ମାନସୀ ଦିଦିଙ୍କ ବଦଳି ପରିପ୍ରେକ୍ଷୀରେ ପିଲାମାନେ ଏଠି ଯେଉଁ ଗେଟ୍ ସାମ୍ନାରେ ଛିଡ଼ା ହେଇଛନ୍ତି, ଏ ବାବଦରେ ମୁଁ ଆପଣଙ୍କୁ ଏହା ଜଣାଇବାକୁ ଚାହିଁବି ଯେ ସେ ଦିଦି ପିଲାମାନଙ୍କୁ ନିଜ ପିଲା ଭଳିଆ ସ୍ନେହ ମମତା ଦିଅନ୍ତି। ଆମେ ଯେତିକି ଜାଣିଛୁ ଗ୍ରାମବାସୀ ହିସାବରେ, ପିଲାମାନଙ୍କର ଦାୟିତ୍ୱ ନିଅନ୍ତି, ପିଲାମାନଙ୍କର ଭଲ ମନ୍ଦ ବୁଝିବା ସହିତ ସେମାନଙ୍କୁ କିଭଳି ପ୍ରପର୍ ଗାଇଡ଼ିଆନ୍ସରେ ସେମାନଙ୍କୁ ରଖନ୍ତି ଏବଂ କିଛି ବି ଯଦି ପିଲାମାନଙ୍କର ଭଲ ମନ୍ଦ କିଛି ବି ହେଲା, ସାଙ୍ଗେ ସାଙ୍ଗେ ସେ ଗାର୍ଡ଼ିଆନଙ୍କ ସହିତ କଣ୍ଟାକ୍ଟ, ସେ ସବୁବେଳେ ସେ ଗାର୍ଡ଼ିଆନମାନଙ୍କ ସହିତ କଣ୍ଟାକ୍ଟରେ ଥାଆନ୍ତି। ପିଲାମାନଙ୍କ ପାଠପଢ଼ା କତିରୁ ସ୍ୱାସ୍ଥ୍ୟ ଅବସ୍ଥା ସବୁ କଥା ସେମାନେ ବୁଝନ୍ତି। କିନ୍ତୁ ମୁଁ ବି ମଧ୍ୟ ଶୁଣିବାକୁ ପାଇଲି ଯେ ଏ କାଲିକା ଡେଟ୍ରେ ଆମେ ଶୁଣିବାକୁ ପାଇଲି ଯେ ଦିଦି ଟ୍ରାନ୍ସଫର୍ ହେଉଛନ୍ତି। ଗ୍ରାମବାସୀମାନେ ମଧ୍ୟ ମତରେ ସେ ଏଠୁ ଯିବା ପାଇଁ ତାଙ୍କୁ ଦିଆଯିବ ନାହିଁ। ଆମେ ବିଡ଼ିଓ, ସରି, ଆପଣଙ୍କର DO ମହୋଦୟ ଏବଂ ବିଓ ମହୋଦୟଙ୍କୁ ମଧ୍ୟ ଗ୍ରାମବାସୀଙ୍କ ତରଫରୁ ଅନୁରୋଧ କରିବୁ ଏବଂ ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କ ସମସ୍ତଙ୍କ ଜରିଆରେ ଆପଣଙ୍କୁ ଅନୁରୋଧ କରୁଛୁ, ବିଓ ମହୋଦୟ ଏବଂ DO ମହୋଦୟ ଏ ଟ୍ରାନ୍ସଫର୍କୁ କ୍ୟାନସଲ୍, ଦୟାକରି କ୍ୟାନସଲ୍ କରନ୍ତୁ। ଯଦି ଆପଣଙ୍କୁ ଏତିକି ଅନୁରୋଧ ଏବଂ ଯଦି ଆପଣ ମାନେ ସରକାର ନିୟମ ହିସାବରେ ଆପଣ ବାଧ୍ୟବାଧକତା କିମ୍ବା କୌଣସି ଚାପରେ ଟ୍ରାନ୍ସଫର୍ କରାଯାଏ, ତାହେଲେ ଆମେ ବାଧ୍ୟ ହୋଇ ଅଭିବାସୀ ବୃନ୍ଦ ଆମର ଯେଉଁ ଅଛି ବନ୍ତ ବାରିକପୁର ରାଜପଥ, ରାଜ୍ୟ ରାଜପଥ, ତାକୁ ଅବରୋଧ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ଅଛୁ।